ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବ ଆଜି ଜଣେ କୋମଳମତି ଶିଶୁର ଜୀବନ ପାଇଁ ବଡ଼ ବାଧକ ସାଜିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଜୁନାପାଣି ଗାଁର 8 ବର୍ଷର ବାଳକ ବଜରଙ୍ଗୀ କିଡନୀ ଜନିତ ଗୁରୁତର ରୋଗରେ ପୀଡ଼ିତ। ଦୀର୍ଘ 4 ବର୍ଷ ଧରି ଚିକିତ୍ସା ଚାଲିଥିଲେ ମଧ୍ୟ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ମିଳିପାରୁନି। ବଜରଙ୍ଗୀଙ୍କ ବାପା ସତ୍ୟବାନ ଜଣେ ଦିନ ମଜୁରିଆ। ପ୍ରତିଦିନର ମଜୁରୀରେ ପରିବାର ଚଳାଇବା ସହ ପୁଅର ଚିକିତ୍ସା ଖର୍ଚ୍ଚ ଯୋଗାଡ଼ କରିବା ଏବେ ଅସମ୍ଭବ ହୋଇପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ ମଧ୍ୟ ବିଶେଷଜ୍ଞ ଡାକ୍ତରଙ୍କ ଅଭାବରୁ ରୋଗ ଦିନକୁ ଦିନ ବଢ଼ୁଛି। ବର୍ତ୍ତମାନ ବଜରଙ୍ଗୀଙ୍କ ହାତ, ଗୋଡ଼ ଓ ମୁହଁ ଫୁଲି ଯାଇଛି। ଅସହ୍ୟ ଯନ୍ତ୍ରଣାରେ ସେ ଛଟପଟ ହେଉଛି। ନିରୁପାୟ ପରିବାର ସରକାର ଓ ପ୍ରଶାସନକୁ ଉନ୍ନତ ଚିକିତ୍ସା ପାଇଁ ସହାୟତା ଦେବାକୁ ଗୁହାରି କରୁଛନ୍ତି।
ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ସତ୍ୟବାନ ହରିଜନ।
ଏଇ ଯୋଉ ପାଖରେ ଯୋଉ ଅଛି ପିଲା?
ମୋ ପୁଅ ଆଜ୍ଞା।
କଣ ପାଇଁ?
ତା ନାଁ ବଜରଙ୍ଗୀ ହରିଜନ।
କେତେ ବର୍ଷ ହେଲା?
8 ବର୍ଷ ହବ।
କଣ ହେଇଛି?
ଆକୁ ଆଜ୍ଞା କିଡନୀ ତାର ସମସ୍ୟା ପାଇଁ ଆଜ୍ଞା, ତାର ପୁରା ଶରୀରଟା ଫୁଲି ଯାଉଛି ଆଜ୍ଞା। ତାକୁ ମେଡିକାଲ ନେଇ ଟ୍ରିଟମେଣ୍ଟ କଲେ ବି ମଧ୍ୟ ତାକୁ ଡକ୍ଟର କହୁଛନ୍ତି ବାହାରେ ନିଅ, ବାହାରେ ନିଅ। ହେଲେ ଆଜ୍ଞା, ମୁଁ ଗରିବ ଲୋକଟା କୋଉଠି ନେଇପାରିବି ଆଜ୍ଞା? ଯାହାକି ସରକାର ତରଫରୁ ଟିକେ ସାହାଯ୍ୟ ଯଦି ମିଳନ୍ତା ବୋଲେ ଆଜ୍ଞା, ମୋ ପିଲାର ଜୀବନକୁ ସରକାର ଆଜ୍ଞା।
ସେ ପିଲା ଏବେ ତା ପାଠ ସାଠ କେମିତି?
ପାଠ ସାଠ ତ ପଢୁଛି ଆଜ୍ଞା। ତାର ପାଠ ପଢିବାଟା ବୋଲେ ଆଜ୍ଞା, ତାର ଭଲ ପଢୁଥିଲା ଆଜ୍ଞା। ତାର ବୋଲେ ଆଜି ତାର କାହିଁକି ଫୁଲାଟା କମିଗଲେ ଆଜ୍ଞା, ସେ ଦେଖିପାରୁନାହିଁ ଆଜ୍ଞା। ସେଟା ପାଇଁ ଆଜ୍ଞା, ମୋ ପିଲା ଟିକେ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ ଯଦି ହୁଅନ୍ତା ବୋଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ କରିଥାନ୍ତି ଆଜ୍ଞା ମୋ ପିଲା।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।